ଭଗବତେ ବାସୁଦେବାୟ ନମଃ। ଆଜି ଆଲୋଚନାର ବିଷୟ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ହନୁମାନଙ୍କର କିଭଳି ଭେଟ ହେଲା। କେତେ ସୁନ୍ଦର ଏଇ ମର୍ମସ୍ପର୍ଶୀ ସେଇ ରାମାୟଣର ଏଇ ଭକ୍ତ ଏବଂ ଭଗବାନଙ୍କର ଭେଟ। ଫମ୍ପା ସରୋବର ତୀରେ ତୀରେ ଅରଣ୍ୟର ବିପୁଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତିକ୍ରମ କରି ରାମ ଲକ୍ଷ୍ମଣ ଧୀରେ ଧୀରେ ଦକ୍ଷିଣ ଦିଗରେ ଆଗେଇ ଯାଉଥିଲେ। ପଛରେ ରହିଯାଉଥିଲେ ହିରଣ୍ୟାକ୍ଷୀ କିରଣରେ ଜାଜ୍ୱଲ୍ୟମାନ ସରସୀର ସୌମ୍ୟ ସିକତା, ଘଞ୍ଚ ଅରଣ୍ୟ ଏବଂ ମାତଙ୍ଗ ମୁନିଙ୍କ ଭବ୍ୟ ଆଶ୍ରମର ଶାଶ୍ୱତ ପରିବେଶ। ଆଗେଇ ଯାଉ ଯାଉ ପମ୍ପା ସରର ପୂର୍ବ ଦିଗରେ ଏକ ସୁନ୍ଦର ପର୍ବତ ଦୃଷ୍ଟିଗୋଚର ହେଲା। ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, କବନ୍ଧର ବର୍ଣ୍ଣନା ଅନୁଯାୟୀ ଏହି ବୋଧହୁଏ ଋଷ୍ୟମୁଖ ପର୍ବତ। ତାହା ଯଦି ହୋଇଥାଏ, ଏଠାରେ ରାଜ୍ୟରୁ ବିତାଡ଼ିତ ବନରାଜ ସୁଗ୍ରୀବ ନିଶ୍ଚିତ ଭାବରେ ବସବାସ କରୁଥିବେ। ଲକ୍ଷ୍ମଣ କହିଲେ, ଅଗ୍ରଜ, ଆପଣ ଏହି ବୃକ୍ଷ ଛାୟାରେ ବିଶ୍ରାମ ନିଅନ୍ତୁ। ମୁଁ ସନ୍ଧାନ ନେଉଛି। ପର୍ବତ ଶିଖରରେ ଥାଇ ବାନରରାଜ ସୁଗ୍ରୀବ ଲକ୍ଷ୍ମଣଙ୍କୁ ଦେଖି ଭୟଭୀତ ହୋଇଗଲେ। ଦେବକୁମାର ସମାନ ଦୁଇ ସୁଦୃଶ୍ୟ ଯୁବକ, ଆଜାନୁଲମ୍ବିତ ବିଶାଳ ଭୁଜ, କାନ୍ଧରେ ବିଶାଳ ଧନୁ ସହିତ ବାଣପୂର୍ଣ୍ଣ ତୁଣୀରେ ଏବଂ କଟିରେ ଶାଣିତ ତରବାରୀ, ଦେହରେ ସନ୍ନ୍ୟାସୀର ପରିଧାନ, ଶିରର ଜଟାଜୁଟ ବନଫୁଲର ମାଳରେ ସୁଶୋଭିତ। ଋଷ୍ୟମୁଖ ପାଦଦେଶରେ ଏଭଳି ଅପୂର୍ବ ଆଗନ୍ତୁକଙ୍କୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଲେ ସୁଗ୍ରୀବ। ଭୟରେ ଘର୍ମାକ୍ତ ହେଲା ସୁଗ୍ରୀବଙ୍କ ଶରୀର। ଗିରିଗୁମ୍ଫା ଭିତରେ ପ୍ରବେଶ କରି ସେ ଭୟରେ ଥରିବାକୁ ଲାଗିଲେ। ଚାରି ମନ୍ତ୍ରୀ ନଳ, ନୀଳ, ଜାମ୍ବବାନ ଓ ହନୁମାନଙ୍କୁ ଚାହିଁ କହିଲେ, ପର୍ବତ ପାଦଦେଶରେ ଦୁଇ ଜଣ ସନ୍ନ୍ୟାସୀ ବେଶରେ ଇତସ୍ତତଃ ଭ୍ରମଣ କରି କାହାକୁ ଖୋଜୁଛନ୍ତି? ପୃଥିବୀର ଏତେ ସ୍ଥାନ ଦେଖିଛି, ଏଭଳି ତେଜବନ୍ତ ବପୁଧାରୀ ବୀର ପୁରୁଷ କେଉଁଠାରେ ମୁଁ ଦେଖିନାହିଁ। ନିଶ୍ଚିତ ଭାବରେ ଏ ଦୁହେଁ ବାଳିର ଗୁପ୍ତଚର। ଛଦ୍ମ ସନ୍ନ୍ୟାସୀ ବେଶରେ ଆସିଛନ୍ତି ମୋ ସନ୍ଧାନ ନେଇ ହତ୍ୟା କରିବା ପାଇଁ। ବାଳି ଦୁନ୍ଦୁଭି ରାକ୍ଷସକୁ ମାରି ତାର ରକ୍ତାକ୍ତ ଶରୀରକୁ ଆକାଶକୁ ଫିଙ୍ଗି ଦେବା ସମୟରେ ରକ୍ତ ଛିଟା ମାତଙ୍ଗ ମୁନିଙ୍କ ଆଶ୍ରମରେ ପଡ଼ିବାରୁ ମହାକ୍ରୋଧରେ ଋଷି ବାଳିକୁ ଅଭିଶାପ ଦେଇ କହିଥିଲେ, ଋଷ୍ୟମୁଖ ପର୍ବତାଞ୍ଚଳକୁ ଆସିଲେ ତାର ଛାତି ଫାଟିଯିବ। ସେଥିପାଇଁ ନିଜେ ନ ଆସି ଗୁପ୍ତଚରକୁ ପଠାଇଛି ମୋତେ ହତ୍ୟା କରିବା ପାଇଁ। ଏବେ କିପରି ଆମ୍ଭମାନଙ୍କ ପ୍ରାଣ ରକ୍ଷା ହେବ, ତାର ସବୁ ଚିନ୍ତା କର। ପବନରେ ରମ୍ଭାପତ୍ର ଭଳି ଭୟରେ ସୁଗ୍ରୀବଙ୍କ ଶରୀର କମ୍ପମାନ ହେଲା। ହନୁମାନଙ୍କ ବ୍ୟତୀତ ଅନ୍ୟ ତିନି ମନ୍ତ୍ରୀ ମଧ୍ୟ ବିବ୍ରତ ହୋଇ କହିଲେ, କ'ଣ କରିବା ଏବେ? ଚାଲ, ଏହି ସ୍ଥାନ ତ୍ୟାଗ କରି ପଳାୟନ କରିବା। ହନୁମାନ ସୁଗ୍ରୀବକୁ ଧୈର୍ଯ୍ୟ ଦେଇ କହିଲେ, ଅନାଗତ ଭୟକୁ ମୂଳ କରି ଏଭଳି ବିବ୍ରତ ହେବା ଆପଣଙ୍କୁ ଶୋଭା ପାଉନାହିଁ ବାନର ରାଜ। ଆମେମାନେ ଜାଣିନାହାନ୍ତି ସେମାନେ ବାସ୍ତବରେ ବାଳିର ଗୁପ୍ତଚର ନା ଅନ୍ୟ କେହି। ଗୁପ୍ତଚର ହୋଇଥିଲେ ମଧ୍ୟ ଆପଣ ଚିନ୍ତିତ କାହିଁକି? ଅଭିଶାପଗ୍ରସ୍ତ ବାଳି ଏଠାକୁ ଆସିବାର ପ୍ରଶ୍ନ ନାହିଁ ଏବଂ ବାଳି ବ୍ୟତୀତ ପୃଥିବୀର ଯେକୌଣସି ବୀରକୁ ପରାସ୍ତ କରିବା ଶକ୍ତି ଆପଣଙ୍କ ପାଖରେ ରହିଛି। ଭୟ ଓ ଧୈର୍ଯ୍ୟ ପ୍ରାଣୀର ବଳ ହ୍ରାସ କରେ ଏବଂ ମନରେ ସର୍ବଦା ଭୀରୁତା ବସା ବାନ୍ଧି ରହିଥାଏ। କଥାରେ ଅଛି, ଭୀତ ମାନବକୁ ହିତ ହିଁ ଅହିତ ଜଣା ଯାଉଥାଏ ସଦା ବନପ୍ରିୟ ଧ୍ୱନି ପ୍ରେତ ଧ୍ୱନି ସମ ଲାଗଇ ଚମକ ପ୍ରଦା। ସବୁବେଳେ ଶତ୍ରୁ ଭୟରେ ଲୁଚି ଛପି କାଳାତିପାତ କରିବା ଅପେକ୍ଷା ସାହସିକତାର ସହିତ ପରିସ୍ଥିତିର ସମ୍ମୁଖୀନ ହେବା ଆବଶ୍ୟକ। ମୁଁ ଦ୍ୱିଜ ବେଶରେ ସେମାନଙ୍କ ନିକଟକୁ ଯାଇ ଆଗମନର ଅଭିପ୍ରାୟ ଜାଣିବା ପାଇଁ ପ୍ରୟାସ କରିବି। ବାଳି ଭୟରେ ଏଠାରୁ ପଳାୟନ ନ କରି ତୁମେ ସମସ୍ତେ ପର୍ବତ ଶୀର୍ଷରେ ଗିରିଗହ୍ୱର ଭିତରେ ଯାଇ ବସ। ହନୁମାନଙ୍କ କଥା ସୁଗ୍ରୀବଙ୍କର ମନକୁ ପାଇଲା। ସୁଗ୍ରୀବ କହିଲେ, ତୁମେ ଠିକ୍ କହୁଛ କପିଶ୍ରେଷ୍ଠ, କିନ୍ତୁ ମୁଁ କ'ଣ କରିବି? ବାଳି ଭୟ ଯୋଗୁଁ ମୋତେ ଚତୁର୍ଦିଗ ବାଳିମୟ ଦେଖାଯାଉଛି।
ତୁମେ ଛଦ୍ମବେଶରେ ଯାଇ ସେମାନଙ୍କ ଅଭିପ୍ରାୟ ବୁଝି ଆସ। ସେମାନେ ଯେବେ ଆମର ମିତ୍ର ହୋଇଥାନ୍ତି, ସସମ୍ମାନେ ପାଛୋଟି ଆଣିବ। ଆମେ ସେମାନଙ୍କୁ ଭବ୍ୟ ଆତିଥ୍ୟ ପ୍ରଦାନ କରିବା। ଯେବେ ଶତ୍ରୁ ବୋଲି ହୃଦୟବୋଧ ହୁଏ, ସେହି ସ୍ଥାନରୁ ସେମାନଙ୍କୁ ଘଉଡ଼ାଇ ଦେବା ପାଇଁ ପ୍ରୟାସ କରିବ। ତୁମେ ତ ବଳବାନ ହେବା ସଙ୍ଗେ ସଙ୍ଗେ ବୁଦ୍ଧିମାନ ମଧ୍ୟ। ପରିସ୍ଥିତି ଦେଖି କାର୍ଯ୍ୟ କରିବ। ଅଧିକ କ'ଣ କହିବି? ଦ୍ୱିଜ ବେଶରେ ବେଦଧ୍ୱନି କରି ହନୁମାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ଦୂରରୁ ଦଣ୍ଡବତ ହୋଇ ହନୁମାନ କହିଲେ, ସୂର୍ଯ୍ୟଙ୍କ ପ୍ରଭାବକୁ ବା ପ୍ରଭାକୁ ନିନ୍ଦା କରୁଛି ଆପଣଙ୍କର ଶରୀରର ଜ୍ୟୋତି। କନ୍ଦର୍ପକୁ ନିନ୍ଦା କରୁଛି ସୁନ୍ଦର ବସୁ। କନ୍ଦରେ ଶୋଭା ପାଉଛି ଉପବୀତ। ଦେବପୁରୁଷ ଭଳି ଦେଖାଯାଉଥିବା ବୀର ପୁରୁଷ, କିଏ ଆପଣମାନେ ଏବଂ କାହିଁକି ଏଠାରେ ବିତରଣ କରୁଛନ୍ତି? ଯେଉଁ ବିଚରଣ ଆପଣମାନେ କରୁଛନ୍ତି, ତାର କାରଣ କୁହନ୍ତୁ। ଜଣାଯାଏ ବଳବୀର୍ଯ୍ୟ ଓ ପରାକ୍ରମରେ ଆପଣଙ୍କର ସମକକ୍ଷ ଏ ପୃଥିବୀରେ କେହି ନାହାନ୍ତି। ଆପଣମାନଙ୍କର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ବଳିଷ୍ଠ ସୁନ୍ଦର ଶରୀର ଏବଂ ସିଂହ ସଦୃଶ ଠାଣିରୁ ଜଣାଯାଏ ଆପଣମାନେ ରାଜପୁତ୍ର। କେଉଁ ରାଜ୍ୟର ଶୋଭାକୁ ମଳିନ କରି ଏହି ଅରଣ୍ୟ ପ୍ରଦେଶକୁ ଆଲୋକିତ କରିଛନ୍ତି? ହନୁମାନଙ୍କର ପ୍ରଶ୍ନର ଉତ୍ତରରେ କ'ଣ କହିବେ ଜାଣିପାରୁନଥିଲେ ଲକ୍ଷ୍ମଣ। ଶ୍ରୀରାମ କହିଲେ, ଅନୁଜ, ଏହାଙ୍କର ତେଜଦୀପ୍ତ ଶରୀର ଏବଂ ବେଦୋଚ୍ଚାରଣରୁ ମନେହୁଏ ଏ ସାଧାରଣ ଦ୍ୱିଜ ନୁହନ୍ତି। ଏହାକୁ ଆମ୍ଭର ପ୍ରକୃତ ପରିଚୟ ଏବଂ ଆଗମନର ଉଦ୍ଦେଶ୍ୟ ଜଣାଇଲେ କିଛି କ୍ଷତି ନାହିଁ। ଲକ୍ଷ୍ମଣ ଦ୍ୱିଜ ବେଶଧାରୀ ହନୁମାନଙ୍କୁ କହିଲେ, ଆମେ ଦୁହେଁ ଅଯୋଧ୍ୟାର ରାଜକୁମାର ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କର ସୁପୁତ୍ର ଶ୍ରୀରାମ ଓ ଲକ୍ଷ୍ମଣ। ମୋର ଅଗ୍ରଜ ଶ୍ରୀରାମ ପିତୃସତ୍ୟ ପାଳନ ପାଇଁ ଅର୍ଦ୍ଧାଙ୍ଗିନୀ ସୀତା ଓ ମୋ ସହିତ ଘୋର ଅରଣ୍ୟକୁ 14 ବର୍ଷ ପାଇଁ ଆସିଛନ୍ତି। ଜନସ୍ଥାନର ରାକ୍ଷସ ବସତିକୁ ଧ୍ୱଂସ କରିବା ପରେ ରାକ୍ଷସମାନେ ଆମ ସହିତ ଚଞ୍ଚକତା କରି ମୋ ଅଗ୍ରଜଙ୍କ ପତ୍ନୀ ସୀତାଙ୍କୁ ହରଣ କରି ନେଇଛନ୍ତି। ରାବଣ ନାମକ ରାକ୍ଷସ ତାଙ୍କୁ ହରଣ କରି ପୁଷ୍ପକ ବିମାନରେ ନେଇଯାଇଛି ବୋଲି ଆମେ ଜଟାୟୁଙ୍କଠାରୁ ଅବଗତ ପାଇଛୁ। କିନ୍ତୁ କେଉଁ ଦିଗରେ ରାବଣଙ୍କର ରାଜ୍ୟ ଆମକୁ ଜଣା ନାହିଁ। ମାତା ସୀତାଙ୍କର ସନ୍ଧାନ ନେଇ ତାଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଆମେ ଏହି ଅରଣ୍ୟରେ ଘୂରି ବୁଲୁଛୁ। କବର୍ଦ୍ଧ ନାମକ ଏକ ରାକ୍ଷସ ଶରୀରରୁ ନିର୍ଗତ ଦିବ୍ୟ ପୁରୁଷଙ୍କ କହିବା ଅନୁଯାୟୀ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ସୁଗ୍ରୀବ ଆମକୁ ଏହି ପ୍ରୟାସରେ ସାହାଯ୍ୟ କରିପାରିବେ। ହେ ଦ୍ୱିଜଶ୍ରେଷ୍ଠ, ଆପଣ କହିପାରିବେ ଆମେ ସୁଗ୍ରୀବଙ୍କୁ କେଉଁଠାରେ ସାକ୍ଷାତ କରିପାରିବୁ? ଲକ୍ଷ୍ମଣଙ୍କଠାରୁ ଏହା ଶୁଣି ଆନନ୍ଦରେ ଆତ୍ମହରା ହେଲେ ହନୁମାନ। ଅତୀତ ତାଙ୍କ ଆଖି ଆଗରେ ଦିବାଲୋକ ଭଳି ସ୍ପଷ୍ଟ ଦେଖାଗଲା। ଯେତେବେଳେ ଅଞ୍ଜନାଙ୍କ କୋଳରେ ମହାପରାକ୍ରମୀ ଶିଶୁ ହୋଇ ସେ ଭୂମିଷ୍ଠ ହୋଇଥିଲେ, ତାଙ୍କ ପାଦଘାତରେ ବିଶ୍ୱ ଥରି ଉଠିଥିଲା। ସୂର୍ଯ୍ୟଙ୍କୁ ଲଡ଼ୁ ମନେକରି ସେ ଭକ୍ଷଣ କରିବାକୁ ହାତ ବଢ଼ାଇଥିଲେ। ସୂର୍ଯ୍ୟଙ୍କୁ ରକ୍ଷା କରିବା ପାଇଁ ଇନ୍ଦ୍ର ବଜ୍ରପାତ କରି ହନୁମାନଙ୍କୁ ମୃତ୍ୟୁଦାନ କଲେ। ଏହା ଦେଖି ହନୁମାନଙ୍କର ପିତା ପବନ କ୍ରୋଧିତ ହୋଇ ଚଳମାନ ହେଲେ ନାହିଁ। ପୃଥିବୀର ଜୀବଜଗତ ଅଣନିଶ୍ୱାସୀ ହୋଇପଡ଼ିଲା। ସମସ୍ତେ ବିଧାତାଙ୍କ ଶରଣ ଗଲେ। ବିଧାତା ଅମୃତ ପାନ କରାଇ ହନୁମାନଙ୍କୁ ଜୀବନ୍ୟାସ ଦେଲେ। ମୁକୁଟ ଓ କୁଣ୍ଡଳ ଲଗାଇ ଦେଲେ ଏବଂ ଶରୀରକୁ ବଜ୍ର ଭଳି ଟାଣ କରିଦେଲେ। ବଜ୍ର ଭଳି ଶରୀର ଲାଭ କରି ହନୁମାନ ପ୍ରମତ୍ତ ହୋଇ ଯେଉଁଠାରେ ଯାହାକୁ ପାଇଲେ ଖେଳନା ଭଳି କଚାଡ଼ି ମାରିଲେ। ଏହା ଦେଖି ବ୍ରହ୍ମା ହନୁମାନଙ୍କୁ ବଳହୀନ କରିଦେଇ କହିଥିଲେ, କିଛି ଦିନ ପାଇଁ ତୁମେ ଅଧା ବଳ ନେଇ ରହିଯାଅ। ଯେତେବେଳେ ଶ୍ରୀରାମ ସହିତ ଋଷ୍ୟମୁଖ ପର୍ବତରେ ତୁମର ସାକ୍ଷାତ ହେବ, ସେତେବେଳେ ତୁମେ ସମ୍ପୂର୍ଣ୍ଣ ବଳ ଫେରି ପାଇବ। ଦୁଷ୍ଟ ଦଳନ ପାଇଁ ରାମ ଅବତାର ନେଇଥିବା ଶ୍ରୀ ବିଷ୍ଣୁଙ୍କର ଭକ୍ତ ଭାବରେ ଜଗତ କଲ୍ୟାଣ ପାଇଁ ତୁମର ଜୀବନ ବିନିଯୁକ୍ତ ହେବ। ତୁମ ମସ୍ତକରେ ଥିବା ମୁକୁଟ ଓ କର୍ଣ୍ଣର କୁଣ୍ଡଳ ଦେଖି ଶ୍ରୀରାମ ତୁମକୁ ଠିକ୍ ଚିହ୍ନି ପାରିବେ। ଭକ୍ତି ମାର୍ଗରେ ଶ୍ରେଷ୍ଠ ଅନୁଭବର ଉଦାହରଣ ହୋଇ ତୁମେ ବିଶ୍ୱ ପାଇଁ ରହିଯିବ। ବ୍ରହ୍ମାଙ୍କ କଥା ସ୍ମରଣ ହେବା ପରେ ଆନନ୍ଦିତ ପୁଲକିତ ହୋଇଗଲେ ହନୁମାନ। ରାଜୀବ ଲୋଚନ ପ୍ରଭୁଙ୍କୁ ନିଜ ମସ୍ତ ସମକକ୍ଷରେ ଦେଖି ଆନନ୍ଦାଶ୍ରୁରେ ହନୁମାନଙ୍କର ଗଣ୍ଡମଣ୍ଡଳ ଓ ବକ୍ଷଦେଶ ପ୍ଲାବିତ ହୋଇଗଲା। ଭାବିଲେ, ଧନ୍ୟ ହେଲି ରାଜୀବ ଲୋଚନକୁ ଦେଖି। ଏଇ ଥିଲା ଶ୍ରୀରାମଙ୍କ ସହିତ ଦର୍ଶନ ହନୁମାନଙ୍କର। ଏଇ ଯଦି ଏ କଥାବସ୍ତୁଟି ଏବଂ ଯେଉଁ ପୌରାଣିକ କଥା ଆପଣଙ୍କୁ ବହୁତ ଭଲ ଲାଗିଛି ଏଇ ରାମାୟଣର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ।